ଗାଇସ୍, ଆଜି ଦିନଟା ହେଉଛି ମୋ ମିନି ଭ୍ଲଗ୍ର ଫାର୍ଷ୍ଟ ଡେ। ତ ସକାଳୁ ମୁହଁ ଫୁହଁ ଧୋଇ, ବ୍ରସ୍ କରି ମୁଁ ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ଆସିକି ଦେଖିବା ପରେ ମୁଁ ଦେଖିଲି ଯେ ମା ମୋ ପାଇଁ ଚା ବନେଇ ରଖିଥିଲା। ଚାକୁ ଚୁସ୍କି ମାରି ପିଇବା ପରେ ମୁଁ ହେଇଗଲି ଏକଦମ ରିଫ୍ରେଶ୍ ଏବଂ ତାଜା। ତାପରେ ମୁଁ ଦେଖିବାକୁ ପାଇଲି ଯେ ମା ଏଠି ଗୋବର ଫୋବର ଲିପାପୋଛା କରୁଥାଏ ବେଳେ ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି ଯେ ମୁଁ ଚୁଟି ଗୁଡ଼ାକ ବହୁତ ଲମ୍ବା ହେଇଯାଇଛି। ବାବାଙ୍କଠୁ ପଇସା ମାଗିବା ପରେ ମୋର 2 ଟଙ୍କିଆ ସାଇକେଲକୁ ବାହାରେଇକି 5 ଟଙ୍କିଆ ସାଙ୍ଗକୁ ବସେଇକି ମୁଁ ପହଞ୍ଚିଗଲି ସେଲୁନ୍କୁ। ସେଲୁନ୍ରେ ଆଉଥରେ ମୁଁ ଚୁଟି ଗୁଡ଼ାକ ଲାଷ୍ଟ ଟାଇମ୍ ପାଇଁ ଆଉଥରେ ଦେଖି ନେଉଥିଲି। ଚୁଟି କାଟା ସରିବା ପରେ ମୁଁ ପଳେଇ ଆସିଲି ଆଉଥରେ ଘରକୁ। ଘରକୁ ଆସି ମୁଁ 1 ଟଙ୍କିଆ ସାମ୍ପୁରେ ଗାଧେଇକି ହେଇଗଲି ପୁରା ଫ୍ରେଶ୍। ଦୁଇ ପହରର ଖିଆପିଆ କରିସାରିବା ପରେ ଭାଇ ବି ତାପରେ ତା ଡ୍ୟୁଟିରୁ ପଳେଇ ଆସିଥିଲା। ତାକୁ ତାପରେ ଖାଇବାକୁ ଦେଇ ମୁଁ ଚାଲିଗଲି ଟିକେ ଶୋଇବାକୁ। ଶୋଇ ଉଠିକି ବେନିୟନ ଫେନିୟନ ପିନ୍ଧିକି ମୁଁ ଆଉ ଥରେ ରେଡ଼ି ହେଇଗଲି। ତାପରେ ବାହାରି ପକେଇଲି ମୋ 2 ଟଙ୍କିଆ ସାଇକେଲକୁ ଆଉ ଥରେ। ତାପରେ ଆମ ଗାଁ NH ପଟେ ଟିକେ ପଳେଇ ଆସିଲି। ଏଠି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସନସେଟ୍କୁ ଦେଖିକି ମୁଁ ପହଞ୍ଚିଗଲି ଆମ ଦେଓନଦୀ ପୋଲକୁ।